ଦେଖନ୍ତୁ, ମୁଁ ତ କହିବି ସମ୍ପୂର୍ଣ୍ଣ ରୂପେ ବିଏମସି ଯେଉଁ 15 ନମ୍ବର ୱାର୍ଡ଼, ଭୁବନେଶ୍ୱର ସହର ନୟାପଲ୍ଲୀ ସ୍ଥିତ 15 ନମ୍ବର ୱାର୍ଡ଼ରେ ଯେଉଁ ଗୋଶାଲାଟି ଥିଲା, ତାକୁ ଯେଉଁ ଉଚ୍ଛେଦ କଲା ଏବଂ ଯେଉଁ ଗୋମାତାମାନଙ୍କୁ ବେଆଶ୍ରୟ କଲା, ସମ୍ପୂର୍ଣ୍ଣ ରୂପେ ବେଆଇନ କାର୍ଯ୍ୟ। ଲଜ୍ଜା ଲାଗିବା କଥା ବିଏମସିକୁ। ଆଜ୍ଞା, ଆପଣଙ୍କର ଯଦି ସତ୍ସାହସ ଅଛି, ସରକାରୀ ଜମିରେ ଜବରଦଖଲ କରି ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଭୁବନେଶ୍ୱର ସହରରେ ବସ୍ତି ତିଆରି କରିଛନ୍ତି, ନିଜେ ଜବରଦଖଲ କରି ଘର କରିଛନ୍ତି ଏବଂ ବ୍ୟବସାୟ ମଧ୍ୟ କରୁଛନ୍ତି। ଆପଣଙ୍କର ଯଦି ସତ୍ସାହସ ଅଛି, ବିଏମସିର ଯଦି ସତ୍ସାହସ ଅଛି, ତାହେଲେ ସେମାନଙ୍କୁ ଉଚ୍ଛେଦ କରୁ। କିନ୍ତୁ ଗୋମାତା ସେଠି କିଛି ଗୋସେବକ, ଆପଣମାନେ ଜାଣିଥିବେ, ସେଠି କିଛି ଗୋସେବକ ଗୋଟେ ସରକାରୀ ଜାଗାରେ ଗଛ ବୁଦା ତଳେ ଯାହା ମଇଳା ହେଇଥିଲା ତାକୁ ସଫା କରିକି ଗୋଟେ ପାଲ ପକାଇ ଗୋଟେ ଆଶ୍ରୟସ୍ଥଳୀ କରିଥିଲେ ଗୋମାତାଙ୍କ ପାଇଁ। ଏବଂ ରାସ୍ତାରେ ଯେଉଁ ଦୁର୍ଘଟଣାଗ୍ରସ୍ତ କ୍ଷତବିକ୍ଷତ ଅବସ୍ଥାରେ ଯେଉଁ ଗୋମାତା ଗୁଡ଼ାକ ରାସ୍ତା କଡ଼ରେ ପଡ଼ି ରହୁଥିଲେ, ତାଙ୍କୁ ଉଠେଇକି ନେଇକି ସେଠି ଚିକିତ୍ସା କରାଯାଉଥିଲା। ଗୋଟେ ପୁଣ୍ୟ କାର୍ଯ୍ୟ କରୁଥିଲେ ଗୋସେବକ ଭାଇମାନେ। ଭୁବନେଶ୍ୱର ସହର ଭଳିଆ ସହରରେ ଗୋଟେ ପୁଣ୍ୟ କାର୍ଯ୍ୟ କରୁଥିଲେ ଏବଂ ତାକୁ ସୁଚିନ୍ତିତ ଯୋଜନା ଅନୁଯାୟୀ ବିଏମସି ଅହଙ୍କାରୀ ମନୋଭାବ ପୋଷଣ କରି ସେଇ ଗୋଶାଲାକୁ ପ୍ରୋତ୍ସାହନ ଦେବା ବଦଳରେ ତାକୁ ବିନା ନୋଟିସରେ ଗୋଟେ ବେଆଇନ କାର୍ଯ୍ୟ କରିଛି। ବିଡିଏ ଏବଂ ବିଏମସି ସେଠିକୁ 2 ପ୍ଲାଟୁନ୍ ଫୋର୍ସ ନେଇକି ବିନା ନୋଟିସରେ ଗୋଶାଲାଟିକୁ ଉଚ୍ଛେଦ କରି ସେ ଗୋମାତାମାନଙ୍କୁ ଯେଉଁ ବେଆଶ୍ରୟ କରିଛନ୍ତି, ତାହା ଅତ୍ୟନ୍ତ ନିନ୍ଦନୀୟ ଘଟଣା ଆଜ୍ଞା। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ଏହି ଘଟଣାକୁ ନିନ୍ଦା କରୁଛି। ଗତକାଲି କିଛି ଗୋସେବକ ଭାଇ ଓ ଭଉଣୀମାନେ କିଛି ସଂଗଠନ ତରଫରୁ ବିଏମସି ଅଫିସ ସାମ୍ନାରେ ଘେରାଉ କାର୍ଯ୍ୟକ୍ରମ କରିଥିଲେ, ଆନ୍ଦୋଳନ କରିଥିଲେ। ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସେଇ ଆନ୍ଦୋଳନକୁ ସମ୍ପୂର୍ଣ୍ଣ ସମର୍ଥନ ଜଣାଉଛି। ଆଗାମୀ ଦିନରେ ଗୋମାତାର ସୁରକ୍ଷା ପାଇଁ ଯାହା କିଛି ବି ନିର୍ଣ୍ଣୟ କରାଯିବ କିମ୍ବା ବର୍ତ୍ତମାନର ଏହି ଘଟଣାକୁ ନେଇକି ଯାହା କିଛି ନିର୍ଣ୍ଣୟ କରାଯିବ, ରାଷ୍ଟ୍ରୀୟ ହିନ୍ଦୁ ପରିଷଦ ସମ୍ପୂର୍ଣ୍ଣ ରୂପେ ସହଯୋଗ କରିବ, ସମର୍ଥନ କରିବ। ମୁଁ ଆପଣମାନଙ୍କୁ କହିଦେବାକୁ ଚାହୁଁଛି ଯେ ସେଦିନ ଯେଉଁ ସେମାନେ ଯାଇଥିଲେ, ଗୋଶାଲାଟିକୁ ଉଚ୍ଛେଦ କଲେ, ଆଶ୍ଚର୍ଯ୍ୟର କଥା ଦେଖିବେ, 2 ପ୍ଲାଟୁନ୍ ପୋଲିସ ଫୋର୍ସ ଧରିକି ଯାଇଥିଲେ ଆଜ୍ଞା। ସେଠି କ'ଣ ନିଶା କାରବାର ହେଉଥିଲା? ସେଠି କିଛି ଅନୈତିକ କାର୍ଯ୍ୟ ହେଉଥିଲା କି? ଗୋମାତାମାନଙ୍କ ଚିକିତ୍ସା କରାଯାଉଥିଲା ଆଜ୍ଞା। କେଉଁ ଗୋମାତାର ଗୋଡ଼ ନଥିଲା, କେଉଁ ଗୋମାତାର ଗୋଡ଼ ଖଣ୍ଡିଆ ହେଇଥିଲା, କେଉଁ ଗୋମାତାର ଗୋଡ଼ ଛିଣ୍ଡି ଯାଇଥିଲା ଆଜ୍ଞା। ଯେଉଁ ଜାଗାରେ ଖାରବେଳ ନଗର ୟୁନିଟ୍ 3 ବାଂଲାଦେଶୀମାନେ, ଅନୁପ୍ରବେଶକାରୀମାନେ ଆସି ସରକାରୀ ଜାଗାକୁ ଜବରଦଖଲ କରି ସେଇଠି ଘର କରିକି ରହିଛନ୍ତି, ସେଠି ବ୍ୟବସାୟ କରୁଛନ୍ତି। ଯଦୁପୁର ଅଞ୍ଚଳକୁ ଯାଆନ୍ତୁ ଆଜ୍ଞା, ସେଠି ଦେଖିବେ ଆପଣ ଅବସ୍ଥା କ'ଣ ଅଛି। ସେଠି ମଧ୍ୟ ବ୍ୟବସାୟ କରୁଛନ୍ତି, ଜବରଦଖଲ କରି ଘର କରିଛନ୍ତି। ସୁନ୍ଦରପଦା ଅଞ୍ଚଳରେ ସେଇ ଅବସ୍ଥା। କିନ୍ତୁ ବିଏମସିର ସାହସ ନାହିଁ, ସତ୍ସାହସ ନାହିଁ ବିଏମସି ତାଙ୍କୁ ସେଠୁ ଉଚ୍ଛେଦ କରିବା ପାଇଁ। ବିଗତ ଦିନରେ ଜାଣିଥିବେ, ବିଏମସିର ମେୟର ମ୍ୟାଡ଼ାମ ସୁଲୋଚନା ଦାସ ବାଂଲାଦେଶୀମାନଙ୍କୁ ସମର୍ଥନ ଜଣାଇ ଟିପ୍ପଣୀ ଦେଇଥିଲେ। ଲଜ୍ଜା ଲାଗିବା କଥା, ଆପଣ ବାଂଲାଦେଶୀ ଅନୁପ୍ରବେଶକାରୀଙ୍କୁ ସହଯୋଗ କରୁଛନ୍ତି, କିନ୍ତୁ ଗୋମାତାଙ୍କୁ ବେଆଶ୍ରୟ କରୁଛନ୍ତି। ଗୋସେବକମାନଙ୍କୁ ଆପଣ ଉଚିତ ନ୍ୟାୟ ନ ଦେଇ ଓଲଟା ଗୋସେବକମାନେ ନିଜର ନିସ୍ୱାର୍ଥପର ଭାବରେ ଗୋମାତାର ସେବା କରିବା ସତ୍ତ୍ୱେ ସେମାନଙ୍କୁ ଆପଣମାନେ ବିଭିନ୍ନ ପ୍ରକାର କେସ୍ ଦେଖେଇ ତାଙ୍କୁ ନେଇକି ଜେଲରେ ପୂରେଇ ଦେଉଛନ୍ତି। ଲଜ୍ଜା ଲାଗିବା କଥା ଆଜ୍ଞା। ବିଏମସିର ଆଉ ବିଡିଏର ଏଇ କାର୍ଯ୍ୟକୁ ଆମେ ସମାଲୋଚନା କରୁଛୁ, ନିନ୍ଦା କରୁଛୁ, ସରକାରଙ୍କୁ ଚେତାଇ ଦେବା ପାଇଁ ଚାହୁଁଛୁ। ଲୋକଙ୍କ ସରକାର, ଆପଣ ଜୟ ଶ୍ରୀରାମର ନାରା ନେଇକି, ଜୟ ଗୋମାତାର ନାରା ନେଇକି ସରକାରରେ ବସିଛନ୍ତି, କିନ୍ତୁ ଆପଣ ଏଇ ଘଟଣାକୁ ଦୃଷ୍ଟି ଦିଅନ୍ତୁ, ଗୁରୁତର ସହିତ ଦୃଷ୍ଟି ଦିଅନ୍ତୁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଉଚ୍ଛେଦ କରି ବିଏମସି ମହାପାପ କରିଛି।
ନିଶ୍ଚିତ ରୂପରେ ଆଜ୍ଞା, ନିଶ୍ଚିତ ରୂପରେ ବିଏମସି ଜାଣିବା ଦରକାର, ବିଏମସିରେ ବସିଥିବା ଦଳ ବି ଜାଣିବା ଦରକାର। ତାଙ୍କର ଏପରି ଆଭିମୁଖ୍ୟରୁ ସେମାନେ ଓଡ଼ିଶା ଶାସନରୁ ଗାଦିଚ୍ୟୁତ ହୋଇଥିଲେ। ତା ସତ୍ତ୍ୱେ ସେମାନେ ନ ବୁଝି ଯେଉଁ କାର୍ଯ୍ୟ କରୁଛନ୍ତି, ଭୁବନେଶ୍ୱର ମହାନଗର ନିଗମରେ ସବୁ ପ୍ରକାର ଅନୈତିକ କାର୍ଯ୍ୟ ଚାଲିଛି ଆଜ୍ଞା। ଆଉ ଯିଏ ଏଠି ଭଲ କାମ କରୁଛି, ତା ପାଇଁ କୌଣସି ପ୍ରକାର ପ୍ରାଇଜ୍ ନାହିଁ, ତାକୁ ଓଲଟା ପନିସମେଣ୍ଟ ଦିଆଯାଉଛି।